ଗଜର 53 ଗଳି ନଗରଟେ ନାହିଁ କଟକ ଭଳି। ହଁ, ଆଜି ସ୍କୁଟି ରିପୋର୍ଟରେ କଟକ ସହରର ସବୁଠାରୁ ହାଇ ପ୍ରୋଫାଇଲ ସିଟ୍ କଟକ ବାରବାଟୀ ବୁଲିବା।
ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଗତ କିଛି ଦିନ ହେବ ରାଜ୍ୟ ରାଜନୀତିରେ ଓ ସୋସିଆଲ ମିଡିଆଠୁ ଆରମ୍ଭ କରି ଗଣମାଧ୍ୟମରେ ଗୋଟିଏ ଯୁବ ଚେହେରାଙ୍କ ନାଁ ବହୁତ ଚର୍ଚ୍ଚା ସୃଷ୍ଟି କରିଛି। ଚର୍ଚ୍ଚିତ ଚେହେରା, କଟକ ବାରବାଟୀ ଆସନରେ କଂଗ୍ରେସ ଟିକେଟରେ ଏମଏଲଏ କ୍ୟାଣ୍ଡିଡେଟ୍ ଲଢୁଥିବା ସୋଫିଆ ଫିରଦୋସ। ଆପଣ ସମସ୍ତେ ଜାଣିଥିବେ, ମହମ୍ମଦ ମୋକିମଙ୍କ ଝିଅ। ଶେଷ ମୁହୂର୍ତ୍ତରେ ମହମ୍ମଦ ମୋକିମ ତାଙ୍କ ଝିଅଙ୍କୁ ଏହି ଆସନରୁ ଲଢ଼ାଉଛନ୍ତି। ତେବେ ସ୍କୁଟି ରିପୋର୍ଟର ଆମେ ଆସି ଆଜି ମୁନୁ ଭାଇ ଚା ଦୋକାନରେ ପହଞ୍ଚିଛୁ। ଯିଏ କଟକିଆ ହେଇଥିବେ ସମସ୍ତେ ଜାଣିଥିବେ କି ମୁନୁ ଭାଇ ଚା ଦୋକାନ ବହୁତ ଫେମସ୍। ଖାଣ୍ଟି ଗୁଆ ଘିଅ ଚା ଏଠି ମିଳେ ଆଉ ସବୁ କଟକିଆଙ୍କ ଖଟି ଏଇ ଜାଗାରେ ହୁଏ। ମ୍ୟାଡ଼ାମ ଆସିଛନ୍ତି, ଚା ପିଉଛନ୍ତି, ତାଙ୍କ ସହ କଥା ହେବା। ପ୍ରଥମ କଥା, ଏଇ ଯୋଉ ଖରା ରହିଛି, ଆ ଭିତରେ ପ୍ରଚାର କେମିତି ଚାଲିଛି ଆପଣଙ୍କର?
ଖରା ହେଇଯାଉ, ବର୍ଷା ହେଇଯାଉ, ସମସ୍ତଙ୍କ ଭିତରେ ଏତେ ଜୋଶ ଅଛି କି ସମସ୍ତେ ଲାଗି ପଡ଼ିଛନ୍ତି, ଖରାରେ ବି ବୁଲୁଛନ୍ତି ଆମ ସାଙ୍ଗରେ।
ଆପଣ ଜଣେ ବିଜନେସ୍ ଓମେନ୍, ଏସି ଗାଡ଼ିରେ ବୁଲୁଥିବେ, କନଷ୍ଟ୍ରକ୍ସନ ସାଇଟ୍କୁ ଯାଉଥିବେ। ପ୍ରଥମ ଥର ପାଇଁ ଯେଉଁ ପଲିଟିକାଲ ଡେବ୍ୟୁ ଆପଣଙ୍କର ହେଲା, ସିଏ ବି ଲାଷ୍ଟ ଟାଇମିଂ ଡେବ୍ୟୁ। ଫିଲ୍ମର ଶେଷ ଫିଲ୍ମ କହିପାରିବା କି ପୁରା ସୁଟିଂ ହେଇକି ଆସିଥିଲା 5 ବର୍ଷ ହବ, ଲାଷ୍ଟ ଟାଇମ୍ରେ ହିରୋଇନ୍ ଚେଞ୍ଜ ହେଇଗଲେ, ସେଇଭଳିଆ ସିଚୁଏସନ୍ ହେଲା କଟକ ବାରବାଟୀରେ ନା କ'ଣ?
ଆଜ୍ଞା, ପଛପଟେ ବ୍ୟାକ୍ ଡୋର୍ରୁ କାମ ସବୁ କରି ଆସିଛି। ବହୁତ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ବି କରିଛି, କେତେ ଲୋକଙ୍କ ଘରକୁ ବି ପହଞ୍ଚିଛି, ଗଳି ଗଳି ବୁଲିଛି କଟକର 2014-19 ନିର୍ବାଚନରେ। ଆଉ ଯେହେତୁ ମୁଁ କନଷ୍ଟ୍ରକ୍ସନ୍ ଫିଲ୍ଡରେ ରୁହେ, ମୁଁ ସାଇଟ୍ ଉପରକୁ ଯାଏ। ଆଜ୍ ଏ ସିଭିଲ୍ ଇଞ୍ଜିନିୟର ପ୍ରତ୍ୟେକ ସପ୍ତାହରେ 2-3 ଥର ସାଇଟ୍କୁ ଯାଏ। ଏତିକି ଖାଲି ଫରକ, ସାଇଟ୍ରେ ଗଲାବେଳକୁ ପୁରା କଭର ହେଇକି ଯାଏ ମୁଁ, କିନ୍ତୁ ଉପର ତଳେ ହୁଏ, ଖରାରେ ଯାଏ, ସବୁ କିଛି କରେ। ଏଇଠି ଯେହେତୁ ଆମେ ସବୁ ଲୋକଙ୍କ ସାଙ୍ଗେ ଭେଟୁଛୁ, ତ ଆମେ ଖୋଲାରେ ବୁଲୁଛୁ ଲୋକଙ୍କ ପାଖରେ ଆଣ୍ଡ ବହୁତ ଭଲ ଲାଗୁଛି। ଯେତିକି ସ୍ନେହ ପାଇଛି ମୁଁ 15 ଦିନରୁ, ତ ମୁଁ ସବୁକିଛି ଭୁଲି ଯାଇଛି, ସବୁ ଭୁଲିକି ଖାଲି ଲୋକଙ୍କ ପାଖରେ ପହଞ୍ଚୁଛି।
ଏବେ ବୁଝିପାରୁଥିବେ ବାପା କେତେ କଷ୍ଟ କରି ନେତା ହେଇଛନ୍ତି, ଏମଏଲଏ ହେଇଛନ୍ତି ଏଠି।
ବହୁତ କଷ୍ଟ କରିଛନ୍ତି ଆଣ୍ଡ ତାଙ୍କର ଗୋଟେ ପ୍ୟାସନ୍ ଲୋକଙ୍କ ସାଙ୍ଗରେ ରହିବା। ସେଭଳି ଲୋକ ମୁଁ ଆଜି ଯାଏଁ ଦେଖିନାହିଁ, ଯେ କି ସଦାବେଳେ ଲୋକଙ୍କ ପାଇଁ ତାଙ୍କର ଘର ଦ୍ୱାର ଖୋଲା। ସେ ଚେଷ୍ଟା କରନ୍ତି ଯେତିକି ସମସ୍ତଙ୍କ ସାଙ୍ଗରେ ପାଖରେ ପହଞ୍ଚି ପାରିବେ। ଏଇଟା ତାଙ୍କର ବି ଖଟି ଜାଗା, ସବୁଆଡ଼େ ସେ ଖଟି ଜଙ୍କସନରେ ବସନ୍ତି, ଲୋକଙ୍କ ସାଙ୍ଗରେ, ସାହି ମୁରବୀମାନଙ୍କ ସାଙ୍ଗରେ ବସନ୍ତି, ଗପନ୍ତି।
ଆଚ୍ଛା, ଏବେ କ୍ୟାଣ୍ଡିଡେଟ୍ ହେଲା ପରେ ଆସି ଖଟି ଜାଗା ବୁଲୁଛ ନା ପୂର୍ବରୁ ସୋଫିଆ ଆସିକି ଏଠି ଖଟି କରନ୍ତି?
ମୁଁ ହେଲି ଖାଣ୍ଟି କଟକିଆ। ମୋର ରବିବାର ଦିନର ରୁଟିନ୍ ଦହିବରା ଆଳୁଦମ, ଈଶ୍ୱର ଦହିବରା ଆଳୁଦମ ହେଇଯାଉ କି ତ୍ରିନାଥ ଦହିବରା ଆଳୁଦମ ଖାଏ। ମୁନୁ ଭାଇଙ୍କ ଦୋକାନରେ ଆସିକି ଚାହା ପିଇକି ଯାଏ। ଆଉ ଏବେ ଯେହେତୁ ଖରା ଅଛି ବହୁତ, ତ ଲସି ବି ଆମେ ପିଇ ଦଉ। ବକ୍ସି ବଜାରରେ ଯାଇକି ଲସି ଆମେ ପିଉ।
ଦହିବରା ଆଳୁଦମ କଥା କହିଲେଣି ତ ଚାଲନ୍ତୁ ଟିକେ କଟକରେ ସକାଳ ହଉ, ସଞ୍ଜ ହଉ, ଖରାବେଳେ ହଉ, ଦହିବରା ଆମର ଅଲ୍ ଟାଇମ୍ ଫେଭରେଟ୍ ଫୁଡ୍। ତ ଟିକେ ଦହିବରା ଆଳୁଦମ ଖାଇବାକୁ ଯିବା, ସେଇଠି ଆଗକୁ ଆଲୋଚନା ବଢ଼େଇବା। କଟକ ବାରବାଟୀର ମୁଖ୍ୟ ମୁଦ୍ଦା, ଆପଣଙ୍କ ବାପା ଏଠି ବିଧାୟକ ଥିଲେ, ଏବେ ଆପଣ ପ୍ରଥମ ଥର ଲଢୁଛନ୍ତି, ସେ ପୁଣି କଂଗ୍ରେସରୁ, ତ କେତେ ଚ୍ୟାଲେଞ୍ଜିଂ ରହିଛି କଟକ ବାରବାଟୀର ଏଥରକ ଆପଣଙ୍କ ପାଇଁ?
କଟକ ବାରବାଟୀ ଗୋଟେ ଅଲଗା ପ୍ରକାରର କନଷ୍ଟିଚୁଏନ୍ସି ଆପଣ କହିପାରିବେ, ମଣ୍ଡଳୀ। ଯେହେତୁ ଏଇଠି ଗୋଟେ ଭାଇଚାରାର ସହର, ଯେତିକି ଗଳି ଗଳି ଅଛନ୍ତି, ପ୍ରତ୍ୟେକ ଗଳିରେ ମୁରବୀମାନେ ରୁହନ୍ତି ଆଉ ସେ ମୁରବୀମାନଙ୍କୁ ଆମେ ବହୁତ ସମ୍ମାନ ଜଣାଉ ଆଉ ମୁରବୀମାନେ ନ କହିଲେ ଆମେ କିଛି କରୁନୁ। ତ ସେଇଭଳି ଭାବରେ କଟକ ସହରରେ ସେଇ ଭାଇଚାରାଟା ରହିଛି। ମୋ ଘରେ ବି ଯେମିତି କିଛି ଯଦି ଆମର ସାହିରେ କିଛି ହେବ, ତ ଆମକୁ ବାହାରିବାକୁ ପଡ଼ିବ ଆଉ ମୁରବୀମାନଙ୍କୁ ପଚାରିକି ଆମେ ଯାହା କାର୍ଯ୍ୟକ୍ରମ କରିବୁ।
ଆଚ୍ଛା, ଆପଣ ୟୁଥ୍, ନୂଆ ଚେହେରା, ଯୁବ ଚେହେରା, ଆପଣ ସେମିତି ବି ଗଲେ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମି ଯାଉଛି। ଲୋକ ଆଶା ରଖିଛନ୍ତି କି ସୋଫିଆ ଫିରଦୋସ ଜଣେ ଇଞ୍ଜିନିୟର, ତାଙ୍କର ଆଇଡ଼ିଆ ବି ଅଛି, ବିଜନେସ୍ ଓମେନ୍, ସେ ଆସିଲେ ନୂଆ କଟକର ପରିକଳ୍ପନା କରିପାରିବେ କି ଏଠି?
ବହୁତ କିଛି କରିବାର ଅଛି। ଯେତିକି ବୁଲୁଛି ମୁଁ 15 ଦିନ ହେଲାଣି, ଲୋକଙ୍କର ବହୁତ ସାରା ସମସ୍ୟା ସେମାନେ ଖୋଲିକି ମୋତେ କହିପାରୁଛନ୍ତି। ସେ ଭାବୁଛି ଗୋଟେ ନାରୀ ହିସାବରେ ବୋଧେ ସେମାନେ ଖୋଲିକି ସେଇ ଜିନିଷଟା କହିପାରୁଛନ୍ତି। ଆମେ ଗୋଟେ 40 ପେଜ୍ର ରିପୋର୍ଟ କାର୍ଡ଼ ତିଆରି କରିଛୁ। ପ୍ରଥମ ଥର ଜଣେ ବିଧାୟକ ଗୋଟେ ରିପୋର୍ଟ କାର୍ଡ଼ ତିଆରି କରିକି ଦେଇଛନ୍ତି ସମସ୍ତଙ୍କୁ।
କାମର ହିସାବ ଦେଇଛନ୍ତି?
କାମର ପୁରା ହିସାବ ଦେଇଛନ୍ତି, ଯେଉଁଗୁଡ଼ା ବଡ଼ ବଡ଼ କାମ ହେଇଛି ଆଉ ପ୍ରତ୍ୟେକ ୱାର୍ଡ଼ରେ ଯାହା କାମ ହେଇଛି ସେ ବି ହିସାବ ଦେଇଛନ୍ତି। ଯେହେତୁ ତାଙ୍କ ସାଙ୍ଗରେ ମୁଁ ବି ଆସିଗଲି, ଆମେ ସବୁ କଟକବାସୀଙ୍କ ସାଙ୍ଗରେ ଏମିତି କାର୍ଯ୍ୟକ୍ରମ କରିବା କି 2029ରେ ଆମେ ପୁଣି 80 ପେଜ୍ର ଗୋଟେ ରିପୋର୍ଟ କାର୍ଡ଼ ଦେବୁ। ସେଟା
ଆପଣ ଫୁଲ୍ ଟାଇମ୍ ଦେଇପାରିବେ ପଲିଟିକ୍ସକୁ ନା ବାପା ସମ୍ଭାଳିବେ ଆପଣ ଜିତିଲା ପରେ?
ନିଶ୍ଚୟ ଫୁଲ୍ ଟାଇମ୍ ଦେବି।
ବି ବହୁତ ଭାବି ଚିନ୍ତିକି, ଯେତେବେଳେ ସମସ୍ତେ ଚାହିଁଲେ କି ମୁଁ ଆସେ ପଲିଟିକ୍ସକୁ, ରାଜନୀତିକୁ, ସମାଜ ସେବାକୁ, ମୁଁ ପୁରା ଭାବି ଚିନ୍ତିକି ପଶିଛି ୟା ଭିତରେ ଲୋକଙ୍କ ସେବା କରିବା ପାଇଁ।
ଏବେ ବି କଟକ କଥା କହିଲେ ସମସ୍ତେ କହନ୍ତି, ଓଫ କଟକ, ସେ ଯେଉଁ ଅପରିଷ୍କାର ଆବର୍ଜନା ଅଛି, ଖୋଲା ନର୍ଦ୍ଦମା ଅଛି, ଅଣଓସାରିଆ ରାସ୍ତା, ଗୋଟେ କାର୍ ଯାଇପାରିବନି। ଏସବୁ ସମସ୍ୟାର ସମାଧାନ କେମିତି ହେବ ନା କଟକ ଏମିତି ଚେହେରା ହେଇକି ସବୁଦିନ ପାଇଁ ରହିଯିବ?
ଦେଖନ୍ତୁ, କଟକକୁ ବହୁତ ଇଗ୍ନୋର, ଅନ୍ୟାୟ କରିଥିଲେ 19 ବର୍ଷ ଧରିକି। କିଛି କାର୍ଯ୍ୟକ୍ରମ କେଉଁଠି ହେଇନଥିଲା, ପୁରା ଠପ୍ ହେଇଯାଇଥିଲା। ଯାହା ବି କାର୍ଯ୍ୟକ୍ରମ ହେଇଛି 5 ବର୍ଷ ଭିତରେ ହେଇଛି। ବିଧାୟକ ମହମ୍ମଦ ମୁକିମ ଯେତେବେଳେ ବିଧାୟକ ହେଇକି ଥିଲେ, ସେଇ ତାଙ୍କ ମାଧ୍ୟମରୁ ସବୁ କାର୍ଯ୍ୟକ୍ରମ ହେଇଛି କଟକରେ। ଯେହେତୁ ବାପା କହିଛନ୍ତି କି ସେ ବିଧାୟକ ହୁଅନ୍ତୁ ନ ହୁଅନ୍ତୁ, ସଦାବେଳେ ସେ ରହିବେ, ଆମେ 2 ଜଣ ମିଶିକି କାମ କରିବୁ।
ବାପା ଆଙ୍ଗୁଠି ଧରି କଟକରେ ରାଜନୀତି ଶିଖେଇ ଦେଲେ।
ତାଙ୍କ ନେତୃତ୍ୱରେ ମୁଁ ଚାଲିବି। ପ୍ଲସ୍ ଯେହେତୁ ମୁଁ ଗୋଟେ ଯୁବକ, ଯେହେତୁ ବ୍ୟବସାୟୀରେ ବି ବହୁତ ନୂଆ ଜିନିଷ ମୁଁ କରି ଆସିଛି 11 ବର୍ଷ ଧରିକି, ତ ମୋର ବି କିଛି ଭିଜନ୍ ଅଛି, କିଛି ଆଇଡ଼ିଆଜ୍ ଅଛି କଟକରେ କରିବା ପାଇଁ। ତାକୁ ବି ନିଶ୍ଚୟ ଭଲ ଭାବରେ ଟିକେ ପ୍ରଫେସନାଲି କରିବାକୁ ଚାହୁଁଛି।
ଦହିବରା ଖାଇବା ଭିତରେ ସୋଫିଆଙ୍କ ସହ ଆଲୋଚନା ବି ହେଇଗଲା। ତାଙ୍କ କହିବା କଥା କି କଟକ ବାରବାଟୀରେ ବ୍ୟବସ୍ଥା ବା ବର୍ତ୍ତମାନ ସ୍ଥିତି ୱାନ୍ ସାଇଡେଡ୍ ଅଛି। ଦେଖାଯାଉ ସୋଫିଆଙ୍କ ଏଇ ଯେଉଁ ପ୍ରେଡିକ୍ସନ୍ ରହିଛି, ପୂର୍ବାନୁମାନ ରହିଛି, ତା କେତେ ସତ ହେଉଛି କଟକ ବାରବାଟୀରେ ଓ ଲୋକ ମହମ୍ମଦ ମୋକିମଙ୍କ ପରେ ତାଙ୍କ ଝିଅ ସୋଫିଆ ଫିରଦୋସକୁ କେତେ ଗ୍ରହଣ କରୁଛନ୍ତି।
ଜିନ୍ଦାବାଦ, ଜିନ୍ଦାବାଦ, ପୂର୍ଣ୍ଣ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆମ ସହ ଅଛନ୍ତି ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ସାର୍, ଯିଏ କଟକ ବାରବାଟୀ ଆସନରୁ ବିଜେପି କ୍ୟାଣ୍ଡିଡେଟ୍ ଭାବେ ଲଢୁଛନ୍ତି। ଆଜି ସ୍କୁଟି ରିପୋର୍ଟରେ କଟକ ବାରବାଟୀରେ ପୂର୍ଣ୍ଣ ସାର୍ଙ୍କ ସହ ବୁଲିବା ଓ କଟକ ବାରବାଟୀରେ କ'ଣ ରହିଛି ବିଜେପିର ସ୍ଥିତି, ସେ ନେଇ ଆଲୋଚନା କରିବା। ସାର୍, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଅଭିନନ୍ଦନ।
ଏବେ ସାର୍, ଲାଷ୍ଟ ଟାଇମ୍ ସ୍କୁଟି ଚଲେଇଥିଲେ?
ସ୍କୁଟି ମୁଁ ଚଲେଇଥିଲି, ଏବେ ବି ଚଲାଉଛି ମଝିରେ ମଝିରେ।
ସାର୍, ଡାକ୍ତର ହିସାବରେ ସବୁବେଳେ ଚାମ୍ବରରେ ବସି ରୋଗୀ ସେବା କରୁଥିବେ, ଅପରେସନ ଥିଏଟରରେ ରହୁଥିବେ, ହଠାତ୍ ରାଜନୈତିକ ମଇଦାନରେ ଆସିବା, ଖରାରେ ବୁଲିବା, ସମସ୍ତଙ୍କ ଘରୁ ଘର ବୁଲିବା, କେମିତି ଲାଗୁଛି ସାର୍?
ଏଇଟା ଗୋଟେ ଅନ୍ୟ ଅଭିଜ୍ଞତା ଲାଗୁଛି, କାରଣ ଆମେ ଆଉଟଡୋର୍ ହଉ, ଓଟି ହଉ, ସେଥିରେ ଲୋକଙ୍କ ସାଙ୍ଗେ କଥାବାର୍ତ୍ତା କରୁଛୁ। ବର୍ତ୍ତମାନ ଯେଉଁ ପଦଯାତ୍ରା ହେଉଛି ଏଇ ଖରାରେ, ନିଶ୍ଚୟ ଟିକେ ଅଲଗା ପ୍ରକାର ଅଭିଜ୍ଞତା, କିନ୍ତୁ ଗୋଟେ ଆନନ୍ଦ ଲାଗୁଛି।
ସାର୍, ଏବେ ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି, ମା ଭଉଣୀମାନଙ୍କୁ ତାଙ୍କ ଘରେ ଭେଟୁଛନ୍ତି, ଭୋଟ ମାଗୁଛନ୍ତି, କ'ଣ ସବୁ କହୁଛନ୍ତି ସାର୍?
ଅନେକ ଉତ୍ସାହ ମୁଁ ପାଉଛି। ତାଙ୍କର ଶ୍ରଦ୍ଧା, ସମ୍ମାନ। ଦୀର୍ଘ 40 ବର୍ଷ, 45 ବର୍ଷ ଧରି ଏଇ କଟକ ମୋର ଶିକ୍ଷା କ୍ଷେତ୍ର, ଏଇ କଟକ ମୋର କର୍ମକ୍ଷେତ୍ର ଏବଂ ସେବା କ୍ଷେତ୍ର। ମୁଁ ଯେତେବେଳେ ଯାଉଛି ଅନ୍ୟମାନଙ୍କୁ ଦେଖିବା ପାଇଁ, ସେ ଘର ଘର ସେ କହୁଛନ୍ତି, ଆଜ୍ଞା, ଆମେ ଆପଣଙ୍କୁ ଜାଣିଛୁ, ମୋର ଅପରେସନ୍ ଆପଣ କରିଥିଲେ। ଏଇ ଛୁଆ ଗୋଟେ ପିଲାମାନଙ୍କୁ ଆଣିକି ମୁଣ୍ଡିଆ ମାରଉଛନ୍ତି, ଏଇ ପିଲାକୁ ଆପଣ ଡେଲିଭରି କରିଥିଲେ। ତେଣୁ ବହୁତ ଆନନ୍ଦ। ସେଗୁଡ଼ାକ ସବୁ ଯେତେବେଳେ ଜାଣୁଛନ୍ତି, ସେମାନେ ଚିହ୍ନୁଛନ୍ତି ମୋତେ ଏବଂ ପୂର୍ବ ସ୍ମୃତି ସବୁ ବାହାର କରୁଛନ୍ତି, ମୋତେ ପ୍ରକୃତରେ ବହୁତ ଆନନ୍ଦ ଲାଗୁଛି।
ସାର୍, 40 ବର୍ଷର ଡାକ୍ତରୀ ଅଭିଜ୍ଞତା ଆପଣଙ୍କର, ଏତେ ଦିନ ପରେ କାହିଁ ହଠାତ୍ ଇଚ୍ଛା ହେଲା ନିର୍ବାଚନ ସିଧାସଳଖ ଲଢ଼ିବା ପାଇଁ, ସେ ପୁଣି କଟକ ବାରବାଟୀ ଆସନରୁ?
ନାଇଁ, ମୋର ଇଚ୍ଛା ନଥିଲା। ମୁଁ ଯେତେବେଳେ ଏଇ ଦଳଟା ମୋତେ ଆଦର୍ଶ, ନୀତି, ନେତୃତ୍ୱ ଏବଂ ନିୟତ ମୋତେ ଆକୃଷ୍ଟ କରିଥିଲା, ଯେଉଁଟାକି ମୁଁ ପ୍ରକୃତରେ ଜଣେ କଟକିଆ, ପ୍ରକୃତରେ ଜଣେ ଓଡ଼ିଆ ଏବଂ ସର୍ବୋପରି ଜଣେ ଭାରତୀୟ। ମୁଁ ଗୋଟେ ରାଷ୍ଟ୍ରବାଦୀ ଲୋକ। ମୁଁ କିଛି ଭାରତ ପାଇଁ ମଧ୍ୟ କରିବାକୁ ମୋର ଇଚ୍ଛା। ମୋର ସେବାର କ୍ଷେତ୍ରରେ ଦୀର୍ଘ 40-45 ବର୍ଷ ଚାଲିଗଲା। ସେବାର ପରିଧିଟା ବଢ଼ାଇବା ପାଇଁ ମୁଁ ଏଇ ଦଳରେ ପ୍ରବେଶ କଲି ଏବଂ ଯେତେବେଳେ ପ୍ରବେଶ କଲି, ମୁଁ ଅର୍ଗାନାଇଜେସନ୍ ବା ସଂଗଠନରେ ପ୍ରବେଶ କରିଥିଲି ଭାଇସ୍ ପ୍ରେସିଡେଣ୍ଟ ହିସାବରେ। ତାପରେ ଯେତେବେଳେ ଦେଖିଲି ମୋର ଲୋକଙ୍କର ଗୋଟେ ମାହୋଲ ହେଇଗଲା, ଆପଣମାନେ ଏତେ ପ୍ରଚାର କରିଦେଲେ, ମୁଁ ମେମ୍ବର ଅଫ୍ ପାର୍ଲାମେଣ୍ଟ ହେଇଗଲି ଯେମିତିଆ ଚାରିଆଡ଼େ ମାହୋଲ ହେଇଗଲା। 7ଟି କନଷ୍ଟିଟ୍ୟୁଏନ୍ସିର ଲୋକମାନେ ଏକଦମ ଆକୃଷ୍ଟ ହେଇକି ମୋତେ ପଡ଼ିଲେ। ସେତେବେଳେ ମୁଁ ଡିସାଇଡ଼୍ କଲି ଯେ ନାଇଁ, ଏଇଟା ଠିକ୍ ଅଛି, ମୋତେ ଦେବେ।
କିନ୍ତୁ ଏମପି ଲଢ଼ିବାକୁ ଇଚ୍ଛା ଥିଲା କି ଆପଣଙ୍କୁ ଏମଏଲଏ ଟିକେଟ୍ ମିଳିଗଲା?
ଏମପି ଲଢ଼ିବାକୁ ଇଚ୍ଛା ଥିଲା। ଏମପି ବି ମୋର ପ୍ରକୃତରେ ଲଢ଼ିବାକୁ ଇଚ୍ଛା ନଥିଲା। ଯେହେତୁ ଲୋକଙ୍କର ଉତ୍ସାହ ଦେଖିକିରି ମୁଁ ରାଜି ହେଇଥିଲି। ମୋର ଏମଏଲଏ ପାଇଁ ଜମା ଇଚ୍ଛା ନଥିଲା। କିନ୍ତୁ ଚୟନ କଲେ ଯେତେବେଳେ ଆମର ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି, ମୁଁ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ତାକୁ ଗ୍ରହଣ କଲି।
ଏବେ ବି କଟକ କଥା କହିଲେ ଆମେ ଯେତେ ଗର୍ବରେ କହୁ, ମୁଁ ବି ସାର୍ କଟକିଆ, ତ ଆମେ ସବୁବେଳେ ବାହାରକୁ ଆମେ କଟକିଆ, କିନ୍ତୁ ଲୋକ କୁହନ୍ତି ସେଇଠି ଯୋଉଠି ଅସରାଏ ବର୍ଷା ହେଲେ ପାଣି ଜମେ, ଘରେ ପାଣି ପଶିଯାଏ, ଅଣଓସାରିଆ ରାସ୍ତା, ବଡ଼ ଗାଡ଼ି ଗୋଟେ ଗଳି ଭିତରେ ଯାଇପାରିବନି, 52 ବଜାର 53 ଗଳି ତମର ପରିଷ୍କାର ପରିଚ୍ଛନ୍ନ ନେଇ, ଏ ପରିଚୟ ଠାରୁ କେବେ ମୁକୁଳିବା ସାର୍ ଆମେ?
ଏବେ ବି ଏ ପରିଚୟ ଅଛି। ଯେତେ ଜାଇକା କାମ କରନ୍ତୁ, ଯେତେ ତାର ବିକାଶ ଦେଖନ୍ତୁ, ନାରା ଦେଖାନ୍ତୁ ବିକାଶର, କ'ଣ ହେଉଛି, କାହିଁକି ପରିବର୍ତ୍ତନ ହେଇନାହିଁ ଏପର୍ଯ୍ୟନ୍ତ। ଏବେ ବି ବର୍ଷା ହେଲେ ପାଣି ଜମୁଛି, ଏବେ ବି ଟ୍ରାଫିକ୍ ସମସ୍ୟା ବହୁତ ଅଛି। ତେଣୁ ତାର ପରିକଳ୍ପନା କରି ଗୋଟେ ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ମଧ୍ୟ କରିବା ଦରକାର।
ସମୀର ଦେଙ୍କ ପରେ ସାର୍ ବିଜେପିର ସ୍ଥିତି କଟକ ବାରବାଟୀରେ ବିଶେଷ ଭଲ ନାହିଁ।
ତେଣୁ କେମିତି ଆପଣ ସେ ଭୋଟ ପରସେଣ୍ଟେଜକୁ ଉଠେଇବେ?
ସେଇଟା ଜନତା ଡିସାଇଡ଼୍ କରିବେ, କାରଣ ମୁଁ କହିଦେଇଛି ଯେ ଦୀର୍ଘ 40-45 ବର୍ଷରେ ମୁଁ କଟକରେ ରହି ମୋର ସେବା କ୍ଷେତ୍ର ଏବଂ ଶିକ୍ଷା କ୍ଷେତ୍ରରେ ମୁଁ ଯେତିକି ଦେଇଛି, ମୁଁ ଭାବୁଛି ପ୍ରତ୍ୟେକ କଟକିଆ, କଟକ ବାରବାଟୀର ଅଧିକାଂଶ ବ୍ୟକ୍ତିଙ୍କ ହୃଦୟରେ ମୁଁ ଅଛି। ତେଣୁ ସେଇଟା ମୋତେ କାମ ଦେବ।
ସାର୍, ଆପଣ ଡାକ୍ତରୀ ସେବାରେ ବହୁତ ସଫଳ, ରାଜନୀତିରେ କେତେ ସଫଳ ହେବେ ଲାଗୁଛି?
ଆଗକୁ ଦେଖିବା କ'ଣ କହୁଛନ୍ତି ଭଗବାନ, କ'ଣ କରୁଛନ୍ତି ଦେଖିବା।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହ ସ୍କୁଟିରେ ବୁଲିଲେ, ଆଲୋଚନା ମଧ୍ୟ କଲେ। ସ୍କୁଟିରେ ଯାଉ ଯାଉ ନଜର ପଡ଼ିଲା ହାତୀ ପୋଖରୀର ଚା ଦୋକାନ ପାଖରେ, ଯେଉଁଠି ଅନେକ ମୁସଲିମ ଲୋକ ମଧ୍ୟ ରୁହନ୍ତି। ତ ତାଙ୍କୁ ପଚାରିବା କ'ଣ କଟକ ବାରବାଟୀରେ ଚାଲିଛି ଓ ସେମାନେ କ'ଣ ଚିନ୍ତା କରୁଛନ୍ତି। ଚା କେମିତି ଲାଗୁଛି?
ଚାହା ବହୁତ ବଢ଼ିଆ ଅଛି।
କ'ଣ ଲାଗୁଛି, କ'ଣ ହବ ଏଥର କଟକ ବାରବାଟୀରେ?
ଏଇ ମକିମ ଭାଇ।
ମୋକିମ ଭାଇ ଆଉ ପ୍ରକାଶ ବେହେରା, ପୂର୍ଣ୍ଣ ମହାପାତ୍ର?
ଏସବୁ ବହୁତ ଲେଟ୍, ଆମ ହାତ ପାଇବନି।
ହାତ ପାଇବନି ମାନେ କ'ଣ ଅସୁବିଧା?
ତାଙ୍କ ଘର ଦ୍ୱାର ଆମେ ଦେଖିନୁ ଆଜି ପର୍ଯ୍ୟନ୍ତ। ଆମେ ଯେଉଁଠି ଜନ୍ମ ହେଇଛୁ, ଆମେ ମକିମ ଭାଇର ସଦାବେଳେ ଆମର ବୁଝୁଛନ୍ତି।
ମୁସଲିମ ଭୋଟର ବେଳେ ଏଠି ମୋକିମ ଭାଇଙ୍କୁ ବେଶୀ ସମର୍ଥନ ଦଉଛନ୍ତି କି?
କାରଣ ହେଉଛି କ'ଣ, ମୁସଲିମଠୁ କଥା ନାହିଁ। ଏବେ ଯୁଗ ହେଇଗଲାଣି, ଲୋକକୁ ଦେଖିକି ଭୋଟ ଦିଅ। ଦଳ ତ ଅଲଗା ଅଛି, ଦଳ ଉପରେ ହେଲେ ତ ନବୀନ ବାବୁ ବଢ଼ିଆ ତ ମିନିଷ୍ଟର ହେଇପାରିବେ, ମୁଁ ଗ୍ୟାରେଣ୍ଟି ଦେଉଛି। ସେ ଯେଉଁ ଗରିବ ଅବସ୍ଥା ବୁଝୁଛନ୍ତି, କିଏ ବୁଝିବାଲା ବି ନାହିଁ। କାହିଁକିନା ଆମେ ଭୋଗୁଛୁ ତ, କାହିଁକିନା କାରଣ ଆମ ପେସେଣ୍ଟକୁ ମେଡ଼ିକାଲ ନେଇଯାଇଛୁ, ବିନା ପଇସାରେ ଆଡ଼ମିଟ୍ କଲେନି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲା ବୋଲି ଆମେ ଆଡ଼ମିଟ୍ ହେଲୁ। ସେଇ ଦ୍ୱାରା ଆମ ହୃଦୟରୁ ତାଙ୍କ ପାଇଁ ଆଶୀର୍ବାଦ ଭାରେ ଆଉ ପ୍ରାର୍ଥନା ଭାରେ ନବୀନ ବାବୁ ଭଳିଆ ଆମ ଲୋକ ଆମ କାନ୍ଦ କାନ୍ଦ ବାହାରି ଯାଉଛି।
ସାଲେପୁର ଆସୁଛନ୍ତି ବୋଲି କଟକ ବାରବାଟୀ ଲୋକ ପସନ୍ଦ କରୁନାହାନ୍ତି?
ନାଇଁ, ପସନ୍ଦ ନାହିଁ। ସତ କଥା କହୁଛି, ଯେଉଁଟା ରିଏଲ୍ ମୁଁ ସେଇଟା କହୁଛି। ଗୋଟେ ଲୋକକୁ ଭୋଟ ଦେବା ବୋଲି ସେ ଗୋଟେ ମନ ଭିତରେ ଥାଏ। ମୁଁ ମୋତେ ଟଙ୍କା ଦେଲେ ବି ମୁଁ ଲୋକକୁ, ଯେଉଁ ଲୋକକୁ ଥାଇବି ମୁଁ ସେଇ ଲୋକକୁ ଭୋଟ ଦେବି, କିନ୍ତୁ ମୋ ଭିତରେ ତ ନାହିଁ, ମୁଁ ଦେବି କେଉଁଠି?
5 ଟଙ୍କାରେ ଭାତ ଯେଉଁଠି ଗରିବମାନଙ୍କୁ କ'ଣ ଯାଉଛି, ପେଟକୁ ଭର୍ତ୍ତି ହେଲେ, ପେଟକୁ ଯାହାର ଭର୍ତ୍ତି ହେଲେ ତାଙ୍କୁ ଦେଖିବେ, ଏ ଅନ୍ୟ ଦଳକୁ ଦେଖିବେ ନାହିଁ। ସେ ପଇସା ଦେଲେ ବି କ'ଣ ହେବ, ତାଙ୍କ ଆତ୍ମା ତାଙ୍କ ଉପରୁ ଅଛି।
ଆଚ୍ଛା, ଏଠି ନବୀନ ବାବୁଙ୍କ ଦଳର ପ୍ରକାଶ ବେହେରା ଲଢୁଛନ୍ତି।
ଲଢ଼ିଲେ ବି କ'ଣ ହେଲା, ଆମେ ନବୀନକୁ ଦେବୁ, ସେ କିଏ ବି ଲଢ଼ୁ।
ଇଲେକ୍ସନ ଭଲ ହବ ଆଉ।
ଭଲ ହବ? କାହା କାହା ଭିତରେ ଭଲ ହବ?
କଂଗ୍ରେସ ବି ଆଉ ବିଜେଡି ଆଉ।
ଆଉ ବିଜେପି?
ବିଜେପି କହି ହଉନି।
ପଦମ ଫୁଲ ଫୁଟିବନି ଆଉ?
ହାଟ ଭୋଟ ଆସିବ।
କ'ଣ ହବ?
ହାଟ ଆସିବ।
କଟକ ବାରବାଟୀରେ 1% ଆସିବ, ସେ ହେଲା ଆମ ଯେଉଁ ଲେଡ଼ିସ୍ ପିଲାଟା ଠିଆ ହେଇଛି, ତା ଛଡ଼ା ଆଉ କିଏ ଆସିବେନି। ମାନେ କନଫିଡେନ୍ସ କି ସେଇ ଆସିବ।
କାଇଁ?
ତ ଆମ ଚାହୁଁଛ କେମିତି ଗୋଟେ ପିଲା ଆସୁ, ନୂଆ ପିଢ଼ି ଗୋଟେ ଆସୁ। ପୁରୁଣା ତ ବହୁତ ହେଲେଣି, ନୂଆ ପିଢ଼ିକୁ ଆମେ ଆଗେ ଦେବା, ସେ କଟକ ପାଇଁ ନିଶ୍ଚୟ ଚିନ୍ତା ବି କରିବ। ଆଉ ଯାହା ଥିଲେ ଯେଉଁ ଚିନ୍ତା ତ କରିଲେ, ଆପଣ ଜାଣିଛନ୍ତି କ'ଣ ଚିନ୍ତା କରିଛନ୍ତି।
କଟକ ଭାଇଚାରା ଗୋଟେ ସହର ଅଛି, ଭୋଟର ମାନେ ମାଇଣ୍ଡ ମେକଅପ୍ କରିଛନ୍ତି ଭୋଟ ଦେବା ପାଇଁ। ସାଇଲେଣ୍ଟ ଭୋଟ ବହୁତ ଅଛି, ଏପର୍ଯ୍ୟନ୍ତ କୌଣସି ଜଣାପଡ଼ୁନାହିଁ କିଏ କାହାକୁ ଭୋଟ ଦେବ, ସାଇଲେଣ୍ଟ ଅଛନ୍ତି।
ହାଇକୋର୍ଟକୁ ଆସିକି ବାର ଆସୋସିଏସନର ସଦସ୍ୟମାନଙ୍କ ସହ ଆଲୋଚନା କରୁଛନ୍ତି ବିଜେଡିର କ୍ୟାଣ୍ଡିଡେଟ୍ ପ୍ରକାଶ ବେହେରା। କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ।
ଆଜି ଆସିଥିଲି ଆମର ଓକିଲ ବନ୍ଧୁମାନଙ୍କ ସାଙ୍ଗରେ, ବରିଷ୍ଠ ଓକିଲମାନଙ୍କ ସାଙ୍ଗରେ, ସମସ୍ତ ସାଙ୍ଗରେ ସୌଜନ୍ୟମୂଳକ ସାକ୍ଷାତ ପାଇଁ ଆସିଥିଲି। ସେମାନଙ୍କୁ ଭେଟିଲି ଆଉ ସେମାନଙ୍କର ସହଯୋଗ କାମନା କଲି ନିର୍ବାଚନ ପାଇଁ ମଧ୍ୟ, ଏବଂ ସହଯୋଗ କାମନା କଲି ଯେ ତାଙ୍କର ମତାମତ ପାଇଁ ମଧ୍ୟ।
କାରଣ ମତାମତ ଦେଲେ ଓକିଲମାନେ?
ଅନେକ ମତାମତ ଦେଇଛନ୍ତି, କାରଣ ଆମେ କଟକ ହେଉଛି ବୁଦ୍ଧିଜୀବୀଙ୍କ ସହର ଏବଂ ତା ଦେହରେ ସବୁଠାରୁ ପ୍ରମୁଖ ଭୂମିକା ହେଉଛି ଓକିଲମାନଙ୍କର, ଏବଂ ଆମ ଓକିଲମାନଙ୍କର ପାରିବାର ପଣିଆ ଓଡ଼ିଶା ସାରା ନୁହଁ, ପୁରା ଦିଲ୍ଲୀରେ ମଧ୍ୟ ପ୍ରମାଣିତ ହୋଇସାରିଛି ବାରମ୍ବାର।
ସାଲେପୁର ଆସନରୁ ଆପଣ ଲଢ଼ୁଥିଲେ, ହଠାତ୍ ବିଜେଡ଼ିକୁ ଆସିଲେ ଓ ବିଜେଡ଼ିରୁ କଟକ ବାରବାଟୀ, ଏଇ ଯେ ଜାଗା ଆପଣଙ୍କୁ ନୂଆ ନୂଆ ଲାଗୁନି?
ନୂଆ କାହିଁକି ଲାଗିବ? ପ୍ରଥମ କଥା ହେଉଛି ମୁଁ ଦୀର୍ଘ 20 ବର୍ଷ ଧରି ରାଜନୀତିରେ ଅଛି ଏବଂ କଟକରେ ରାଜନୀତିରେ ଅଛି।
ସାଲେପୁର ଆପଣଙ୍କ ପାଇଁ ସେଫ୍ ଜୋନ୍ ଥିଲା, ଏଇଟା ରିସ୍କ ଜୋନ୍ କି ନାହିଁ?
ନାଇଁ, ରିସ୍କ ତ କୁହାଯାଇ ପାରିବ ନାହିଁ। ସାଲେପୁର ଅଧିକା ସେଫ୍ ଥିଲା, ସେଇଟା ଠିକ୍। ତଥାପି ଏଠି ମଧ୍ୟ ମୁଁ କମ୍ଫର୍ଟ ଫିଲ୍ କରୁଛି।
କଂଗ୍ରେସ କ୍ୟାଣ୍ଡିଡେଟ୍ କହୁଛନ୍ତି ଆମ ପାଇଁ ଟିକେ ସହଜ ହେଇଗଲା କି ପ୍ରକାଶ ବେହେରା ହଠାତ୍ ଆସିଲେ, ଏଠୁ ଟିକେଟ୍ ନେଲେ, ନୂଆ ଚେହେରା କଟକ ବାରବାଟୀ ପାଇଁ। ତାପରେ ପୂର୍ଣ୍ଣ ମହାପାତ୍ର ଯିଏକି ଏମପି ଆଶାୟୀ ଥିଲେ, ଏମଏଲଏ ଟିକେଟ୍ରେ ବିଜେପି ଲଢୁଛନ୍ତି। ଆପଣଙ୍କୁ ଲାଗୁଛି ସହଜ ହେଇଗଲା?
ସେ କେଉଁ ଇକ୍ୱେସନରେ କହୁଛନ୍ତି ମୁଁ କହିପାରିବି ନାହିଁ। ରାଜନୀତିରେ ତାଙ୍କୁ ପଚାରିବା ଦରକାର ସେ କେଉଁ ବେସିକ୍ରେ ସେ ନିର୍ବାଚନ ଲଢ଼ୁଛନ୍ତି।
ପ୍ରକାଶଙ୍କ ପୂର୍ବାନୁମାନ କ'ଣ କହୁଛି, 26ରେ କ'ଣ ହବ କଟକ ବାରବାଟୀରେ?
ମୋର ଅନୁମାନ ଆମେ ବିଜୁ ଜନତା ଦଳ ଏଠି ଜିତିବ ଏବଂ ଗୋଟେ ଭଲ ମାର୍ଜିନରେ ଜିତିବ।
ଆଚ୍ଛା, ଆପଣ ଯଦି ଜିତିଲେ ଏଇ କଟକ ବାରବାଟୀ ଉପରେ ଫୋକସ୍ କରି ରହିବେ ନା ସାଲେପୁର ଆଡ଼େ ବି ମନ ରହିବ?
ନାଇଁ, ମୁଁ କହିଲି ଦେଖନ୍ତୁ, ମୁଁ ଯେଉଁଠିକି କାମ କରିଛି ନିଷ୍ଠାର ସହ କାମ କରିଛି ଏବଂ ମୁଁ କେଉଁଠୁ ଉଡ଼ିକି ଆସିନାହିଁ ଯେ ମୋର ମାତୃଭାଷା ପ୍ରୀତି ରହିବ ନାହିଁ। ମୁଁ ଏଠି ଜନ୍ମ ହେଇଛି, ଆପଣମାନଙ୍କୁ କହୁଛି, ମୋର ପୈତୃକ ଘର ଏଇଠି, ମୋର ପାଠପଢ଼ା ଏଇଠି, ମୋ ରାଜନୀତି ଏଇଠି। ତେଣୁ କାମ ତ ନିଶ୍ଚିତ ଭାବରେ କଟକ ପାଇଁ କରିବି ଏବଂ ଅନେକ କାମ କରିବା ପାଇଁ ଅଛି। ସମୟ ଆସିଲେ କହିବ। ମୁଁ 5 ବର୍ଷ ବିଧାୟକ ଥିଲି। ମୋର 5 ବର୍ଷର କ୍ୟାରିୟର ଯଦି ଆପଣ ଦେଖିବେ, ମୁଁ ଯାହା କମିଟମେଣ୍ଟ କରିଛି ଆଜି ପର୍ଯ୍ୟନ୍ତ ମୁଁ ତାକୁ 5 ବର୍ଷ ଭିତରେ ପୂରଣ କରିଛି ଏବଂ କଟକରେ ଯାହା କମିଟମେଣ୍ଟ କରିବି ତାର ଡବଲ କରିବି, ସେ ବିଶ୍ୱାସ ବି ଅଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହ ଆଲୋଚନା ପାଇଁ। ଦେଖାଯାଉ ପ୍ରକାଶଙ୍କ ପୂର୍ବାନୁମାନ କ'ଣ କହୁଛି, 2024ରେ କ'ଣ ହେବ। ଖରାଦିନିଆ ନିର୍ବାଚନ ହେଉଛି, ସେଥିପାଇଁ ଗାମୁଛାର ଚାହିଦା ବି ବହୁତ ଅଧିକ ଅଛି। ଆପଣ ଜାଣିଥିବେ କଟକରେ ସାହି ବଜାର ବହୁତ ପ୍ରସିଦ୍ଧ। ଝୋଲା ସାହିରେ ଥିବା ଡିଡି ଟେକ୍ସଟାଇଲ୍ ଆମେ ଆସିଛୁ, ଦେଖିବା ନିର୍ବାଚନୀ ସମୟରେ କେଉଁ ଦଳର ଗାମୁଛା ଅଧିକ ଲୋକ କିଣୁଛନ୍ତି ବା ଅଧିକ ଚାହିଦା ରହିଛି। ଡିଡି ଟେକ୍ସଟାଇଲର ସଦସ୍ୟ ଅଛନ୍ତି ଆମ ସହ। ଆଚ୍ଛା, ଏଠି ତିନିଟା ଯାକ ଦଳର ଗାମୁଛା ମିଳୁଛି?
ତିନିଟା ଦଳର ଗାମୁଛା ଆଜ୍ଞା ମିଳୁଛି। ବେଶୀ ଗାମୁଛା ଆମର ଶଙ୍ଖ ଚିହ୍ନର, ପଦ୍ମଫୁଲ ଚିହ୍ନର ବିକ୍ରି ହେଉଛି। ଆଉ କଂଗ୍ରେସର ସେମିତି ବିକ୍ରି ନାହିଁ।
କେତେ କ'ଣ ବିକ୍ରି ହେଉଛି?
ହଁ, ପ୍ରତିଦିନ ହିସାବରେ ଦେଖିବାକୁ ଗଲେ 5,000 10,000 ପିସ୍ ବିକ୍ରି ହେଉଛି ଆଉ।
5-10 ହଜାର ପ୍ରତିଦିନ ଗାମୁଛା ବିକ୍ରି ହେଉଛି, ଏତେ ଚାହିଦା ଅଛି?
ଆଜ୍ଞା।
କ'ଣ ଏଠି ଲଢ଼େଇ ଦେଖୁଛନ୍ତି କାହା କାହା ଭିତରେ?
ଆମେ ଦେଖୁଛୁ ଶଙ୍ଖ ଚିହ୍ନ ପଦ୍ମଫୁଲର ଲଢ଼େଇ ଚାଲିଛି। ଯାହାର ଭାଗ୍ୟ ଭଲ ଥିବ ସେ ଜିତିବ।
ଆଉ ମୋକିମଙ୍କ ଝିଅ?
ମୋକିମଙ୍କ ଝିଅ କଥା ତ ମୁଁ କହିପାରୁନି, କିନ୍ତୁ ଆମେ ଯାହା ଦେଖୁଛୁ ଯେ ଶଙ୍ଖ ଆଉ ପଦ୍ମଫୁଲର ବେଶୀ ଚାହିଦା ଅଛି।
କେତେ ଦିନ ହବ ଆପଣ ଏଇ ଗୌରୀଶଙ୍କର ପାର୍କ ପାଖେ ଚାଟ ଦୋକାନ କଲେଣି?
ମୋର ଦୋକାନ ହେଇଗଲା 45 ବର୍ଷ ହେଲା।
45 ବର୍ଷ, 45 ବର୍ଷ ହେଲା ଏମିତି ଉଠା ଦୋକାନୀ?
ଉଠା ଦୋକାନୀ।
ଏ ଗାଡ଼ି ନେଇକି ଆସୁଛନ୍ତି, ପୁଣି ଘରକୁ ନେଇ ଯାଉଛନ୍ତି?
ଆସୁଛୁ ଯାଉଛୁ ଆଉ।
ଅନ୍ୟ ସମୟରେ ଉଠେଇ ଦଉଥିବେ ଏଇଠି?
ଅନ୍ୟ ସମୟରେ ଯେତେବେଳେ ପ୍ରୋଗ୍ରାମ ଫୋଗ୍ରାମ ହେଲା ସେତେବେଳେ ବନ୍ଦ କରିଦେଉଛନ୍ତି ପୋଲିସ ଆସିକି, ଆଉ କ'ଣ। ତାପରେ ସେଠୁ ଆସିକି ଫେରେ ବେପାର କରୁ ଆଉ।
ଭେଣ୍ଡିଂ ଜୋନ୍ କାହିଁ ମିଳିପାରୁନି?
କ'ଣ ସେ ତାଙ୍କ ଉପରେ ନିର୍ଭର, ଆମର ତ କିଛି ଏତେ ଉପାୟ ନାହିଁ।
ସେମାନେ ତ କହୁଛନ୍ତି ଆମେ କରିଦେବୁ, ପୁଣି ଯେଉଁ ଆସିଲା ପରେ ଯେଉଁ ଯାହାକୁ ସେଇଆ। ଆମେ ଏଇଠି ସବୁବେଳେ ପାଇଁ ଏଇଠି।
କଟକ ସହର ଲୋକ ସଦାବେଳେ ଜାଣୁଛନ୍ତି ଯେ ଛୋଟ ବେଳୁ ଏଠି ବଢ଼ିଛି, ଏଠି କଟକର ସମସ୍ୟାଟା ଜାଣିଛି, ଲୋକଙ୍କୁ ବୁଝୁଛି ଭଲ ପ୍ରକାର, ଲୋକ ତାଙ୍କୁ ଚାହୁଁଛନ୍ତି। ପ୍ରକାଶ ବାବୁ ସଡନ୍ ଆସିକି କଟକରେ କ'ଣଟା ଜାଣିପାରିବେ କି? ଆପଣ ତାଙ୍କୁ ପଚାରିବେ କଟକ ସହରରେ କେଇଟା ଗଡ଼ି ଅଛି, କେଉଁ ସାହିର କେଉଁ ନାଁ, ସେ କେବଳ ସେ ଜିନିଷଟା ସେ କ୍ୱାଲିଟି କେବଳ ମହମ୍ମଦ ମୁକିମ ହାତରେ ଥିଲା। ଆପଣ ତାଙ୍କୁ ପଚାରି ପାରିବେ କେଉଁ ଗଡ଼ି, କେଉଁ ଗଡ଼ିରେ କେଉଁ ସେକ୍ରେଟାରୀ, କେଉଁ କ୍ଲବ୍, ସବୁ ଜିନିଷ ମହମ୍ମଦ ମୁକିମ କହିପାରୁଥିଲେ। ପାଦରେ ବୁଲି ବୁଲି କଟକ ସହରରେ ବୁଲୁଛନ୍ତି, ଆମେ ମଧ୍ୟ ତାର ପ୍ରୁଫ୍ ଅଛି, ଆମେ ଦେଖିଛୁ ମଧ୍ୟ।
ଆମେ ଏବେ କଟକର ସତ୍ୟବ୍ରତ ଷ୍ଟାଡିୟମ ରହିଛୁ ଆଉ କିଛି ବୁଦ୍ଧିଜୀବୀ ଆମ ସହ ଅଛନ୍ତି କଟକ ବାରବାଟୀ କନଷ୍ଟିଚୁଏନ୍ସିରୁ, ତାଙ୍କ ସହ ଆଲୋଚନା କରିବା। ସକାଳେ ସଞ୍ଜେ ଦୁଇ ଟାଇମ୍ ଏଠି ଲୋକମାନେ ଆସନ୍ତି ଏକ୍ସରସାଇଜ କରି ନିଜକୁ ଫିଟ୍ ରଖିବା ପାଇଁ।
ସକାଳେ, ହଁ, ସକାଳ ନିଜେ ଫିଟ୍ ରହିବା ପାଇଁ ସକାଳ ସନ୍ଧ୍ୟାବେଳେ ଦୁଇ ବେଳା ଆସନ୍ତି।
କେତେ ଫିଟ୍ ସାର୍ ଆପଣ?
ଆପଣ ଚାଲୁଛୁ ଯେତେବେଳେ ଫିଟ୍ ଅଛୁ ତମେ ଆଉ କ'ଣ।
କଟକିଆ ଫିଟ୍?
କଟକିଆ ଅଲୱେଜ ଫିଟ୍।
ଆଚ୍ଛା, କଟକ ବାରବାଟୀ ନିର୍ବାଚନ ସମୟ ସାର୍, ତିନି ନୂଆ ଚେହେରା କଟକ ବାରବାଟୀ ଆସନରେ ଲଢୁଛନ୍ତି, କ'ଣ ଅବଜରଭେସନ ରହିଛି ଆପଣଙ୍କର?
ତିନି ଜଣ, ତିନି ଜଣ ଭିତରେ ତିନି ଜଣ ଯାକ ହିଁ ନୂଆ, ଫାର୍ଷ୍ଟ ଟାଇମର ତିନି ଜଣ ଯାକ। ପାର୍ଟି ସିଏରେ ସେ ଯେତେଟା କ୍ୟାରି କରିପାରିବେ ନିଜକୁ, ତିନି କ୍ୟାଣ୍ଡିଡେଟ୍ ହିଁ ନୂଆ।
ପ୍ରଫେସନ୍ ହିସାବରେ ସେ ଡାକ୍ତର ବହୁତ ସେ ଜ୍ଞାନୀ ଏବଂ ବହୁତ ଟ୍ୟାଲେଣ୍ଟେଡ଼ ଆମେ ଜାଣିଛୁ, କିନ୍ତୁ ପଲିଟିକ୍ସ ତାଙ୍କ ପାଇଁ ନୂଆ ଆମ ଜାଣିବାରେ। ସେ ଆଗରୁ କେଉଁ ପଲିଟିକ୍ସରେ ଥିଲେ ସେ ବିଷୟରେ ଆମେ ତ କିଛି ଜାଣିନୁ। ମୁଁ ଭାବୁଛି ଲୋକ ମାନେ ଆଜ୍ ଏ ଡକ୍ଟର ତାଙ୍କୁ ଲୋକ ଆକ୍ସେପ୍ଟ କରିବେ, କିନ୍ତୁ ଏ ପଲିଟିସିଆନ୍ ହିସାବରେ ଆକ୍ସେପ୍ଟ କରିବାଟା ଡିଫିକଲ୍ଟ ହେଇପାରେ। କିନ୍ତୁ ଯେହେତୁ ଆମର ବିଜେପି ହେଉଛି ବର୍ତ୍ତମାନ ସେଣ୍ଟରରେ, ଆମେ ଚାହୁଁଛୁ ବି ବିଜେପି ଆସୁ କମିଂ ଇୟର୍ ପାଇଁ, ମୁଁ ଭାବୁଛି ସେଇ ହିସାବରେ ସେ ଭଲ ପୁଲ୍ କରିପାରନ୍ତି।
ଅନୁମାନ କରୁଛୁ ଏଇଟା ତିନି ଜଣଙ୍କ ଭିତରେ ହିଁ ଫାଇଟ୍ ହେବ। ଏଇଟା ଜଣଙ୍କ ଦୁଇ ଜଣଙ୍କ ଭିତରେ କେବେ ହେବା ଲାଗୁନି, କାହିଁକିନା ମୋକିମଙ୍କ ନାଁରେ ତାଙ୍କ ଝିଅ ଠିଆ ହେଇଛନ୍ତି, ମୋକିମ ସାର୍ଙ୍କ ନାଁରେ। ତାପରେ ସେକେଣ୍ଡ ହେଲେ ଇଏ ଆମର ଡକ୍ଟର ଜଣେ ଗାଇନିକ୍ର ପୁରା ପ୍ରଫେସର, ବହୁତ ମାନେ ଫେମସ୍ ଲୋକ। ଆଉ ଥାର୍ଡ଼ରେ ବର୍ତ୍ତମାନ ଆସିଛନ୍ତି ଯେଉଁ ଶଙ୍ଖ ଚିହ୍ନରେ ଯିଏ ଠିଆ ହେଇଛନ୍ତି, ଆମେ ବି ତାଙ୍କୁ ଜାଣିନୁ, ଯାହା ଫଟୋ ଫଟୋ ଦେଇକି ବିଜେଡ଼ିର ସିମ୍ବଲ ଅନୁସାରେ ସେ ଆସିଛନ୍ତି। ତେଣୁକରି ସେଇଟା ସେ ସିମ୍ବଲ ଇମ୍ପୋର୍ଟାନ୍ସ ତାଙ୍କର ନବୀନ ବାବୁଙ୍କ ସିମ୍ବଲ ଉପରେ ସେ ଯାହା ଲଢ଼ିବେ, ଯାହା ପାଇବେ।
କଟକିଆ ମାନଙ୍କର ମତାମତ ଅନୁଯାୟୀ 2024 ନିର୍ବାଚନ ଫଳାଫଳ ଆସିଲେ ଜଣାପଡ଼ିବ କି କଟକିଆ କ'ଣ ଭାବିଛନ୍ତି ଓ କାହାକୁ ନିଜ ନେତା ବାଛିଛନ୍ତି।